ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି ସରିଯାଉଛି, ଆପଣଙ୍କର ଡେଲି 1 ଜିବିର ଡାଟା ମିଳୁଥାଉ କିମ୍ବା ଡେଲି 1.5 ଜିବିର ଡାଟା ମିଳୁଥାଉ, ଆପଣ ଟିକେ କ'ଣ ୟୁଜ୍ କରୁ କରୁ ଆପଣଙ୍କ ସାଙ୍ଗେ ସାଙ୍ଗେ 100 MB ସରିଯାଉଥିବ, ସାଙ୍ଗେ ସାଙ୍ଗେ 500 MB ସରିଯାଉଥିବ, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ସେଟିଂଟି କହିବି, ଯଦି ଆପଣଙ୍କ ଫୋନ୍ରେ ସେଇ ସେଟିଂକୁ କରିଦେଉଛନ୍ତି, ଦେଖିବେ ଆପଣଙ୍କର ପର୍ ଡେ ବି ଯଦି 1 ଜିବିର ଡାଟା ହୋଇଥିବ, ଆପଣ 24 ଘଣ୍ଟା ଡାଟା ଅନ୍ କରିକି ଇଣ୍ଟରନେଟ୍ ୟୁଜ୍ କଲେ ବି ଦେଖିବେ ରାତି 12ଟା ବେଳକୁ ଆହୁରି ଆପଣଙ୍କ 100 MB ବା 200 MB ବଞ୍ଚିକି ଥିବ। କ'ଣ ରହିଛି ସିକ୍ରେଟ୍ ସେଟିଂଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିବିନି। ସବୁକିଛି ଆପଣଙ୍କ ଫୋନ୍ର ସେଟିଂ ଭିତରେ ହିଁ ହୋଇପାରିବ। ହେଲେ ଜାଣି ରଖନ୍ତୁ, ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ। ମୁଁ ଯେଉଁ ଯେଉଁ ସେଟିଂ କହୁଛି, ସେଇ ସେଇ ସେଟିଂକୁ ଯଦି ଆପଣଙ୍କ ଫୋନ୍ରେ କରୁଛନ୍ତି, ତାହେଲେ ହିଁ ଆପଣଙ୍କର ଏ ଟ୍ରିକ୍ଟି ୱାର୍କ କରିବ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସନ୍ତୁ। ତାପରେ ଏଠି ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଆସିକି ସେଟିଂସ୍ ଅପସନ୍କୁ ଯାଆନ୍ତୁ। ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଅଟୋ ଅପଡେଟ୍ ଆପ୍ସ। ଏଟାକୁ କ୍ଲିକ୍ କରିକି ଏଠି do not auto update ଆପ୍ସରେ ସିଲେକ୍ଟ କରିକି ଡନ୍ କରିଦିଅନ୍ତୁ, ଯାହାଫଳରେ କି ଏଇଟା ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରହିଛି, ଆପଣ ଡାଟା ଅନ୍ କରୁ କରୁ ସେମାନେ ଅଟୋମେଟିକ୍ ଅପଡ଼େଟ୍ ହୋଇଯାଆନ୍ତି, ଯାହାଫଳରେ କି ଆପଣ ଡାଟା ଅନ୍ କରୁ କରୁ ସାଙ୍ଗେ ସାଙ୍ଗେ ଆପଣଙ୍କ 100 MB, 200 MB ଏଇଭଳି ଭାବରେ ସରିଯାଏ। ସେକେଣ୍ଡରେ ହେଉଛି, ଆପଣ ଯେତେବେଳେ ଇଣ୍ଟରନେଟ୍ରେ କିଛି ସର୍ଚ୍ଚ କରିବା ପାଇଁ ଚାହାନ୍ତି, ସେତେବେଳେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜରର ୟୁଜ୍ କରିଥିବେ। ସିମ୍ପଲି ଗୁଗଲ୍ କ୍ରୋମ୍ ବ୍ରାଉଜର ଭିତରକୁ ଆସିକି ଏଠି ଥ୍ରୀ ଡଟ୍ରେ ଓକେ କରିବେ। ତାପରେ ଏଠି ସେଟିଂସ୍ ଭିତରକୁ ଆସିଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଲାଇଟ୍ ମୋଡ଼୍। ସିମ୍ପଲି ଲାଇଟ୍ ମୋଡ଼୍ଟାକୁ ଅନ୍ କରିକି, ଯଦି ଆପଣଙ୍କର ଏଇଟା ଏଇଭଳି ଭାବରେ ଅଫ୍ ଅଛି, ଏବେ ସାଙ୍ଗେ ସାଙ୍ଗେ ହିଁ ଏଇଟା ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଗୁଗଲ୍ କ୍ରୋମ୍ରେ ଯାହା ବି କରିବେ, ଦେଖିବେ ଆପଣଙ୍କର ଆଉ ଅଧିକ ଅଧିକ ଡାଟା ସରିବନି। ଯାହା ବି ୟୁଜ୍ କରିବେ ପୁରା ଡାଟା ସେଭିଂ ହେଇକି ସରିବ। ନିହାତି ଭାବେ ଦେଖିପାରୁଥିବେ, ମୋର ଆଜି ମୁଁ ଯେତିକି ବି ୟୁଜ୍ କରିଛି, ମୋର ପାଖାପାଖି 100 MB ଭଳିଆ ଏଥିରେ ଡାଟା ସେଭ୍ ଅଛି। ତ 3 ନମ୍ବର ସେଟିଂ ହେଉଛି, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ର ଅପସନ୍ ଥିବ। ସିମ୍ପଲି ଆପ୍ ଉପରେ ଓକେ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଥିବ ସବୁ ବାହାରିଯିବ। ସିମ୍ପଲି ଆପଣଙ୍କୁ ଯେଉଁ ଆପ୍ଲିକେସନଟି ଏଥିରୁ ଲାଗୁଛି ଆପଣ ଡାଟା ଅନ୍ କରୁ କରୁ ତାର ଧାଇଁ ଧାଇଁକି ନୋଟିଫିକେସନ୍ ଆସୁଛି, ହେଲେ ଆପଣ ସେ ଆପ୍ଲିକେସନରୁ କୌଣସି ବି ନୋଟିଫିକେସନ୍ ପାଇବାକୁ ଚାହୁଁନାହାନ୍ତି, ସିମ୍ପଲି ସେ ଆପ୍ଲିକେସନକୁ ଖାଲି ଏମିତି ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଡାଟା ୟୁଜେସ୍ ଷ୍ଟାଟସ୍। ସିମ୍ପଲି ଆ ଉପରେ ଓକେ କଲା ପରେ ଏଇଠି ଆପଣଙ୍କୁ ଗୋଟେ ମିଳିଯିବ ବ୍ୟାକଗ୍ରାଉଣ୍ଡ ଡାଟା। ସିମ୍ପଲି ଏଇଟାକୁ ଅଫ୍ କରିଦେବେ। ଏଇଟା ଅଫ୍ କରିବା ଦ୍ୱାରା ସେ ଆପ୍ଲିକେସନର କୌଣସି ବି ବ୍ୟାକଗ୍ରାଉଣ୍ଡରେ ସେ ଆଉ ଡାଟା ନେବନି, ଯାହାଫଳରେ କି ଆପଣଙ୍କ ଇଣ୍ଟରନେଟ୍ ବି ଆଉ ଜଲ୍ଦି ଜଲ୍ଦି ସରିବନି। ତାପରେ ଯଦି ବି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ତାହେଲେ ଫେସବୁକ୍ରେ ବି ଆପଣଙ୍କର ଜଲ୍ଦି ଜଲ୍ଦି ଡାଟା ସରିଥାଏ। ସିମ୍ପଲି ଫେସବୁକ୍ରେ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଠି ବି ଆପଣଙ୍କୁ ଗୋଟେ ମିଳିଯିବ ଡାଟା ୟୁଜେସ୍ର ଅପସନ୍। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଡାଟା ସେଭର ଅଫ୍ର ଅପସନ୍ ଥିବ। ସିମ୍ପଲି ଏଇଟାକୁ କ୍ଲିକ୍ କରିକି ଏଇଟାକୁ ଅନ୍ କରିନେବେ।